ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଏକ ନୂଆ ଶୁଭ ସକାଳକୁ, ଶୁଭ ଦିନକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମର ଗୋଟେ ହଠାତ୍ ପ୍ଲାନିଂ ହେଲା ଆମର ରାଣୀ ଡୁଡୁମା ଯିବା ପାଇଁ। ତ ପିଲାମାନେ ଆମେ ସବୁ ଡିସାଇଡ଼୍ କରିକି ସାଙ୍ଗେ ସାଙ୍ଗେ ଆମେ ଗୋଟେ ବାହାରି ଯାଇଥିଲୁ ରାଣୀ ଡୁଡୁମା, କେମିତି କ'ଣ ଗାଡ଼ି ଫାଡ଼ି ଆରେଞ୍ଜ କରିକି। ଆଉ ବର୍ଷାକୁ ଇଆଡ଼େ ପୁଣି ଆମେ ବାହାରି ଯାଇଥିଲୁ ଆଗ ପଛ ହେଇକି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ରାଣୀ ଡୁଡୁମାର। ଆଉ ବର୍ଷା ପାଗକୁ ମାନେ ରୋଡ଼ ବି ଏତେ ସୁନ୍ଦର ଦେଖାହେଉଛି, ଆପଣ ଗାଡ଼ି ଚଲାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଦେଖିବା, ଏକ୍ସପିରିଏନ୍ସ ନେବା, କେମିତି କ'ଣ ହେଉଛି, କେମିତି କ'ଣ ନାହିଁ। I Hope ମାନେ କ୍ଲାଇମେଟ୍ ଆମ ସହିତ ଟିକେ ସହଯୋଗ କରିବ, କାରଣ ଯଦି ବର୍ଷା ଜୋର ହେବ, ଭିଡ଼ିଓ ବନେଇବା ପାଇଁ ବି ବହୁତ ଆମକୁ ଟ୍ରବଲ୍ ହେବ। ସୋ that ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ଆଉ ମୁଁ ଡିଟେଲରେ ଉପରେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଆଉ ଆଗକୁ କ'ଣ ହେବ ତ ଜଣା ନାହିଁ, ବଟ୍ କିନ୍ତୁ ମୁଁ ଡିଟେଲରେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ବର୍ଷା ତ ବହୁତ ଜୋର ଉଠେଇଛି, ଦେଖାଯାଉ କ'ଣ ହେଉଛି। କେତେ ସୁନ୍ଦର ଏରିଆ ଆଉ କ୍ଲାଇମେଟ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ରୋଡ଼ର ଖାଲି ଏକ୍ସପିରିଏନ୍ସ ନିଅନ୍ତୁ ଖାଲି। ଏତେ ଟ୍ରାଭେଲ୍ କଲା ପରେ ଆମେ ଗୋଟେ ଚା ବ୍ରେକ୍ ନେଇଥିଲୁ ଏଇଠି। ଆଉ ଏଠିକାର କଲଚର୍ ଗୋଟେ ଲୋକଙ୍କୁ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଗାଡ଼ିଟା ସବୁ ବସୁଛନ୍ତି, କିନ୍ତୁ ତାଙ୍କ କଲଚର୍କୁ ସେମାନେ ରଖିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ଚାଲନ୍ତୁ ବାହାରି ଆମେ। ଆଉ ଦେଖନ୍ତୁ ରୋଡ଼ର ଖାଲି ସିନାରିଓ ଦେଖନ୍ତୁ ରୋଡ଼ର।
ତ ଏମାନେ ଆସିକି ଭଲ ଜାଗାରେ ଆସି ରହିଯାଇଥିଲେ ହେଲା। ଆଉ ଆମେ ହେଉଛି ପୁରା ଝୁଡ଼ପୁଡ଼ ଓଦା ହେଇକି, ଆମ ଡ୍ରାଇଭର ସୌମ୍ୟ, ସିଏ ପୁରା ହେଉଛି ଝୁଡ଼ପୁଡ଼ ଓଦା ହେଇକି ପୁରା ଛିନମିନ ହେଇଯାଇଛି। ଏମାନେ ଭଲ ଜାଗାରେ ଆସି ରହିଯାଇଥିଲେ। ଆଉ ମୁଁ ବି ପୁରା ଯାଇଛି, ପୁରା ହାଲତ ଖରାପ ହେଇଯାଇଛି ପୁରା। ଫାଇନାଲି ଆମେ ନନ୍ଦପୁର ଏବେ ଆସି ପହଞ୍ଚିଗଲୁ। ସବୁଠୁ ବଡ଼ ବ୍ଲକ ଏଇଟା, ମାନେ କୋରାପୁଟର ସବୁଠୁ ବଡ଼ ବ୍ଲକ ହେଉଛି ନନ୍ଦପୁର।
ଆକ୍ଚୁଆଲି ଆମକୁ ଯେଉଁ ଜିନିଷର ଡର ଥିଲା, ସେ ଜିନିଷ ଆମ ସହିତ ହେଇଗଲା, କାରଣ ବର୍ଷା ବହୁତ ଜୋରେ, ଆମକୁ ଭିଡ଼ିଓ କରିବାକୁ ବି ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଚଲେଇବାକୁ ବି ପ୍ରୋବ୍ଲେମ୍ ହେଉଛି। ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଆମେ ଏବେ ତ ପୁରା ଝୁଡ଼ପୁଡ଼ ଓଦାରେ ପୁରା ମାନେ ହେଉଛି ହାଲତ ଖରାପ। ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ଷା ଯଦି ସାଥ ଦେଲା ଭଲ କଥା, ନହେଲେ ଦେଖିବା କେମିତି କ'ଣ କରିବା ଆଉ।
ପୁରା କହିଲି, ଆଉ କ'ଣ ଯାଉ?
ଏପଟେ ଏପଟେ।
ମୁଁ ତ କ'ଣ କହିଲି ଆଉ ପ୍ରଶାନ୍ତର, ରାଣୀ ଡୁଡୁମାର ଆଉ ବର୍ଷାର କଣ ଗୋଟେ ସମ୍ବନ୍ଧ ଅଛି।
ପୁରା ସମ୍ବନ୍ଧ ଭାଇ, ଭାଇ କୁହନି ଭାଇ। ହଁ, ଆରଥରକ ବି ସେମିତି ବାବା ବୋଉଙ୍କ ସହିତ ଆସିଥିଲୁ, କଥା ମାନେ ହାଲତ ପୁରା ଖରାପ, ପୁରା ମାନେ ମାହୋଲ ପୁରା ଖରାପ। ଆଉ ବର୍ଷା ଯୋଉ ରେଟରେ ମୋର ମାନେ ହଉଛି ଡୁଡୁମା, ରାଣୀ ଡୁଡୁମା ସହିତ ବର୍ଷାର ପୁରା ଲିଙ୍କ ଅଛି, କାରଣ ମୁଁ ଯେତେଥର ରାଣୀ ଡୁଡୁମା ଆସିଛି ସବୁବେଳେ ବର୍ଷା, ସବୁବେଳେ ବର୍ଷା, ପୁରା ହାଲତ ଖରାପ। ଆମେ ବାହାରକୁ ଆଉ ଆମର ସୌମ୍ୟ ତ ପୁରା ଯାଇଛି ପୁରା ପାଞ୍ଜିରୁ ପୁରା ଓଦା ହେଇକି ଆରାମସେ ଭାଇ ଗଲା ପ୍ୟାଣ୍ଟଟା।
ଗଲା ଫ୍ୟୁଜ ଗଲା।
ପ୍ୟାଣ୍ଟଟାକୁ ଲାଲିଆ କରିଥିବାରୁ ଧନ୍ୟବାଦ। ଆଉ ଏମିତି ପୁରା ସିନାରିଓ ଦେଖିପାରୁଥିବ, ପୁରା ହାଲତ ଖରାପ ହେଇଯାଇଛି।
କି ସୁନ୍ଦର ଦେଖା।
ଏ ହାଲତ ଖରାପ ପଛରେ ବି ଗୋଟେ ସୁନ୍ଦର, ଯୋଉ କୁହନ୍ତି ଭଗବାନ କଷ୍ଟ ଦେଲେ ଗୋଟେ ଫଳଟା ଟିକେ ମିଳେ। ଏଠି ଦେଖ କେତେ ସୁନ୍ଦର ସିନାରିଓ ଦେଖ ଖାଲି ହେଲା। ସିନାରିଓ ଦେଖ କେମିତି ରୋଡରେ ଆପଣ ଯଦି କୋରାପୁଟରେ ଖାଲି ରୋଡ ଦେଖନ୍ତୁ, ଆଉ ଜାଗା ମେନ୍ ସ୍ପଟ ଦେଖନ୍ତୁ, ଖାଲି ରୋଡରେ ବୁଲିବେ ଶାନ୍ତି ମିଳିଯିବ। ୱାନ୍ ଟାଇପ୍ ଅଫ୍ ପୁରା ଆପଣ କାଶ୍ମୀର ଭଳିଆ ପୁରା ଫିଲ୍ ହବ ଏଇ ଏରିଆଟା, ପର୍ଟିକୁଲାର ଏ ଏରିଆଟା। ଦିପଟ ସାଇଡ୍ ମାନେ ହେଉଛି ବିଲ ମଝିରେ ଗୋଟେ ନଦୀଟା ଯାଇଛି। ଆଉ ସୌମ୍ୟ ଆମର ଲିଟରାଲି ସାର୍ଟ ଚିପୁଡ଼ିକି ସାର୍ଟ ପିନ୍ଧିଲା। ପାଣି ଦେଖୁଛନ୍ତି, ସୌମ୍ୟ ଲିଟରାଲି ଆମର ସାର୍ଟ ଚିପୁଡ଼ିକି ସାର୍ଟ। ଆମେ ଅଲମୋଷ୍ଟ ପହଞ୍ଚିଗଲୁଣୁ। ତ ବର୍ଷା ହେଲା ହେଲେ ଆଉ ଥରେ ପୁରା ଝୁଡ଼ପୁଡ଼ ଓଦା, ପୁରା ହାଲତ ଖରାପ ପୁରା। ଆଉ ଟିକେ ମାତ୍ର ରହିଲା, କିନ୍ତୁ ଟିକେ ବି ଯାଇପାରିଲୁନୁ, ଏତେ ଜୋର ବର୍ଷା, ପୁରା ଝୁଡ଼ପୁଡ଼ ଓଦା। କୋଉଠି ରହିବୁ, କୋଉଠି ରହିବୁ ରେ? ଓଦା ହେଇଗଲା।
ଦେଖ ଚେନ୍ ଦେ।
କିନ୍ତୁ ହଁ, ତଳ ଆଡ଼େ। ସୋ ଫାଇନାଲି ଆମେ ଏବେ ରାଣୀ ଡୁଡୁମାରେ ଆସି ପହଞ୍ଚିଗଲୁ। ଆଉ ହାଲତ ବହୁତ ଖରାପ, ସିନାରିଓ ବହୁତ ଖରାପ, ଆଉ ଜାଗା କିନ୍ତୁ ବହୁତ ସୁନ୍ଦର। ଏ ହେଲା କଥା। ଚାଲନ୍ତୁ ଭିତରେ ଏକ୍ସପିରିଏନ୍ସ ନେବା କେମିତି କ'ଣ ଅଛି। ମୁଁ ତ ଆକ୍ଚୁଆଲି ପଳେଇ ଆସିଛି, ବହୁତ ଭଲ ଏକ୍ସପିରିଏନ୍ସ। ତାପରେ ଦେଖିବା କ'ଣ କରିବା ଭିତରେ କ'ଣ। ଏବେ ତ ଟିକେଟ୍ ଗୋଟେ ପର୍ ହେଡ଼୍ ଟିକେଟ୍ 20 ଟଙ୍କା ନେଉଛନ୍ତି, ମୁଁ ଦେଖୁଛି ସବୁ। ଚାଲନ୍ତୁ ଯିବା ଭିତରକୁ। ଆରେ ଖରା ହେଉଥିଲା, କିଏ ଜାଣିଛି ହଠାତ୍ କିନି ବର୍ଷା ହେଇଯିବ ବୋଲି।
କୁନି କୁନି ଆମ ଛୁଆ ପିଲାମାନେ ଆମର ଏଠି ଚିପ୍ସ କୁରକୁରେ ଖାଉଛନ୍ତି। ଆମର ଏଠି ଇଏ ଆମ କୁନି ଛୁଆଟା ଆମର କୁନି ଯେଉଁ ଚିପ୍ସ କୁରକୁରେ ଖାଉଛି। ସ୍ପନ୍ସରସିପ୍ କିଏ? ଆମ ଲକ୍ଷ୍ମୀ ମ୍ୟାଡ଼ାମ୍। ନାନୀ, ତମେ ତ ଚମକିଥିଲ ପୁରା। ଆଉ ଇଏ ଆମର ବର୍ଷା ପାଗକୁ ଦେଖୁଛି। କ'ଣ ରେ, କ'ଣ ଦେଖୁଛୁ? ଆଁ, ଆଉ କିଛି ନାହିଁ ଲୋ। ସେ କେତିକି ଆମ ପାଇଁ ମଗେଇଲାଣି, ଦୁଃଖ କଷ୍ଟ ସେ ବୁଝୁଛି ନା ରେ ନାନୀ?
ଆହୁରି ଗୋଟେ କଣ, ଏଇଟା ହିଁ ଅମୁଲ କୁଲ।
ହୁଁ, ସେ ଯାହାକୁ ତାକୁ ଦିଅ। ଭାଇନା ପଢି ଦଉଛନ୍ତି ସ୍ପ୍ରାଇଟ୍ ଲେଖା ହେଇଛି ବୋଲି, ତୁ ପଢି ପାରୁନୁ ନାଇଁ ତୁ? ହଁ।
ମୁଁ ତ କହିଲି ତାକୁ।
କ'ଣ କହିଲୁ?
ସ୍ପ୍ରାଇଟ୍ କହିଲା, ମୁଁ ସାଇଡ୍ ଧରିଲି ନା ନାଇଁ ଧରିକି ଏଇଟା।
ସେଠି ଟିକେଟ୍ କାଟିବାକୁ ପଡ଼ିବ।
ଏଇଟା କି ବୋଲି କହୁଛୁ?
ପର ହେଡ୍ 20 ଟଙ୍କା ନେବେ ବୋଧେ। ତ ଏଇଠି ଏମିତି ଟିକେଟ୍ କାଟିବାକୁ ପଡ଼ିବ ଆପଣଙ୍କୁ ଭିତରକୁ ଯିବା ପାଇଁ। ପର ହେଡ୍ ବୋଧେ ମେ ବି 20 ରୁପିସ୍ ନେଉଛନ୍ତି। ଏଠି ଆପଣଙ୍କୁ ପର ହେଡ୍ 20 ଟଙ୍କା ଦେବା ପାଇଁ ପଡ଼ିବ ପର ହେଡ୍। ଆଉ ଏଇଠି ଏମିତି ଟିକେଟ୍ କାଟିଲେ ତାଙ୍କର ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି, ଗଭର୍ଣ୍ଣମେଣ୍ଟ ବି ପଇସା ନେଉଛନ୍ତି। ସେ ଯାହା କହିବା କଥା, ତାଙ୍କର ହେଉଛି ପର୍ଯ୍ୟଟନ କ'ଣ ନନ୍ଦପୁର ପର୍ଯ୍ୟଟନ ବିଭାଗ ତାଙ୍କର ଅଛି, ତ ସେଇ ସେମାନେ ହେଉଛି ଏଇଠି ନେଉଛନ୍ତି। ତ ଏମିତି ଆପଣଙ୍କୁ ଗୋଟେ ଟିକେଟ୍ଟେ ମିଳିବ। ଆମେ 6 ଜଣ ଆସିଥିଲୁ, ତ 120 ପଡ଼ିଲା। ଏଇଟା ଏମିତି ପାର୍କିଂ ଏରିଆ ଅଛି, ବହୁତ ଭଲ ସ୍ପେସ୍ରେ ପାର୍କିଂ ଏରିଆ କରିଛନ୍ତି। ଆଉ ବହୁତ ବଡ଼ ଏରିଆରେ ପାର୍କିଂ ଏରିଆ ଅଛି, ସ୍ପେସ୍। ଆସୁ ଆସୁ ଗୋଟେ ଭଲ ଜିନିଷଟା ଏଠି ଦେଖିବାକୁ ମିଳିଲା। ବହୁତ ସୁନ୍ଦର ହେଉଛି ଜିନିଷଟା, ଦେଖିପାରୁଥିବେ, ପୁରା ହେଭି, ପୁରା ହାଟା କାଟା କୁକୁଡ଼ାଟା ହେଇଛି। ଦେଖନ୍ତୁ, ପାଖାପାଖି ତ 3 କିଲୋ ଉପରେ ହିଁ ଥିବ, ପୁରା ହାଟା କାଟାଟା ହେଇଛି। ସୋ ଫାଇନାଲି ଏବେ ଆମେ ଭିତରେ ପଶିଲୁ। ଚାଲନ୍ତୁ ଏକ୍ସପିରିଏନ୍ସ ନେବା କେମିତି କ'ଣ ଅଛି ଭିତର ସିନାରିଓ। ଭିତର ସିନାରିଓ ତ ମସ୍ତ। ଆଉ ଆମେ ଯେଉଁ ପାଗରେ ବି ଆସୁଛୁ, ଏତେ ସୁନ୍ଦର ପାଗରେ ଆସୁଛୁ ନା, ମାନେ ଆକ୍ଚୁଆଲି ଆସିଲା ବେଳକୁ ଖରା ହେଉଥିଲା, ବଟ୍ କିନ୍ତୁ ଠିକ୍ ଟାଇମ୍ ପହଞ୍ଚିଲା ବେଳକୁ ପୁରା ମାନେ ଜୋରରେ ପୁରା ବର୍ଷାଟା ହେଲା। ଲେଖା ହେଇଛି ଟିକେ, ଏଇଟା ଟିକେ ମାନୁଥିବେ ଯେତେବେଳେ ଆସୁଥିବେ, କାରଣ ବହୁତ ସୁନ୍ଦର ଜାଗା। ସେଥିପାଇଁ ମାନେ କହିବାକୁ ପଡ଼ୁଛି ଯେ ମାନେ ଏଇ ଜିନିଷକୁ ଯଦି ଆପଣ ଟିକେ ଏପଟ ସେପଟ କରିବେ ନା, ମାନେ ଏପଟ ସେପଟ ଇନ୍ the means ମାନେ କ'ଣ ହେଉଛି, ଅଳିଆ ଆଉ ମାନେ ଯେମିତି ଖାଇ ପିଇକି କୁରକୁରେ, ଚିପ୍ସ, ଜରି, ବୋଟଲ ଫୋଟଲ ଇଆଡ଼େ ସିଆଡ଼େ ନ ପକେଇକି ସଫା ରଖିଲେ ଟିକେ ଭଲ ହେବ।
ମୁଇଁ ଆଉ ଦେଖି ସିଆଡ଼େ ଆଗରେ କରିଗଲି ଭାବିଲି ଆଉ।
କନଷ୍ଟ୍ରକ୍ସନ୍ ଚାଲିଛି। ଆସନ୍ତୁ ମାଉସୀଙ୍କୁ ପଚାରିବା। ଏଠି ମାଉସୀ କ'ଣ ହେଉଛି? କ'ଣ ଏଠି କ'ଣ ବନା ହବ କି? ଆଉ ଲାଟ୍ରିନ୍ ବାଥରୁମ୍, ଆଚ୍ଛା। ଗୋଟେ ନୂଆ ଲାଟ୍ରିନ୍ ବାଥରୁମ୍। ଯାହା ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କରୁଛନ୍ତି, ଏତେ ଲୋକ ଆସୁଛନ୍ତି ନା, ଲାଟ୍ରିନ୍ ବାଥରୁମ୍ କରିବାଟା ହିଁ ବେଷ୍ଟ। ଚିଲଡ୍ରେନ୍ସ ପାର୍କଟା ରାଣୀ ଡୁଡୁମା ଚିଲଡ୍ରେନ୍ସ ପାର୍କ ବୋର୍ଡ଼ ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ଚିଲଡ୍ରେନ୍ସ ପାର୍କ ଯିବା ପାଇଁ ରାସ୍ତାଟା। ଏମିତି ସିନାରୀ ଅଛି, ବହୁତ ସୁନ୍ଦର ଏରିଆ ଏଇଟା। ଆମର ଏଠି ପିଲାମାନଙ୍କର ଫଟୋ ସୁଟ୍ ଚାଲିଛି ଟିକେ ହେଲା। ଏ ଗୁରୁ ଆମର ପୁରା ପୁରା ସିଷ୍ଟମରେ ଅଛି ପୁରା। ତ ଏଇଠି ଆମର ଗୋଟେ ଦେଶିଆ ମାଉସୀ ବହୁତ ସୁନ୍ଦର ସେ କାକୁଡ଼ି ବିକ୍ରି କରୁଛନ୍ତି। ଆମର ମାଉସୀ ପୁରା ବଢ଼ିଆ ଅଛି, ଏଠି ବିକ୍ରି କରୁଛନ୍ତି କାକୁଡ଼ି, ବାଦାମ। ତ ଇଏ ମହାରାଜ ଆମକୁ ଏଇନା ସ୍ୱାଗତ ଜଣାଇବେ, ଆସ ଆସ ବୋଲି। ଆଉ ଝରଣାର ମାନେ ହେଉଛି ୱାଟରଫଲ୍ର ଫାଷ୍ଟ ଏଣ୍ଟ୍ରି ଏଇଠୁ ଷ୍ଟାର୍ଟ ହେଲା ରାସ୍ତା। ଏ ମହାରାଜ ସ୍ୱାଗତ ଜଣାଉଛନ୍ତି। ଆଜ୍ଞା ଧନ୍ୟବାଦ, thank you ଆପଣ ଆମକୁ ସ୍ୱାଗତ ଜଣାଇଥିବାରୁ। ଦେଖ, ଆପଣ ରାଗୁଛନ୍ତି କି? ରାଗିକି ଅନେଇଛନ୍ତି ଆପଣ। ତାଙ୍କ ତଳୁ ଏମିତି ଯିବାର ଅଛି। ମହାରାଜ ଆମର ବହୁତ ବଡ଼, ପୁରା ପେକ୍ ଫେକ୍ ବାହାର କରିକି ପୁରା ହେଭି ସିଷ୍ଟମ୍। ପିଲାଗୁଡ଼ା ଏମିତି ଫଟୋ ସୁଟ୍ କରୁଛନ୍ତି ବସିକି।
ଦେଖନ୍ତୁ, ବହୁତ ସୁନ୍ଦର କ୍ଲାଇମେଟ୍ ହେଇଛି, କାରଣ ବର୍ଷା ପାଗ ଯେହେତୁ ବହୁତ ସୁନ୍ଦର ପାଗ ହେଇଛି। ଆଉ ସିନାରିଓ ବି ବହୁତ ବଢ଼ିଆ ଅଛି, କାରଣ ଆପଣ ଯେତେବେଳେ ଆସୁଛନ୍ତି ବର୍ଷା ଦିନ, ଶୀତ ଦିନ ହିଁ ଆସନ୍ତୁ, କାରଣ ଝରଣା ଦେଖିବା ଯେତିକି ଇମ୍ପୋର୍ଟାନ୍ସ ନୁହଁ, ଆପଣଙ୍କୁ ଏଇ ନେଚରକୁ ଫିଲ୍ କରିବା ସେତିକି ଇମ୍ପୋର୍ଟାନ୍ସ ମୁଁ ଯେତିକି ଭାବୁଛି। କାରଣ ଆପଣ ଯେତେବେଳେ ଆସିବେ ଏଇ 2ଟା ଦିନ ନା, ଆପଣ ଜାଣିପାରିବେ ଯେ ୱର୍ଥ ଇଟ୍ ବୋଲି ଏଇ ଜାଗା।
କିଛି ଅଛି ବାଘ। ଆଉ ଥରେ ପୁଣି ବର୍ଷା ହେଲାଣି, ପିଲା ଆମର ଦୌଡ଼ୁଛନ୍ତି। ଆଜି କିଛି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି।
ଆଉ ପିଲା ପୁଣି ଦୌଡ଼ିଲେଣି ବର୍ଷା ହେଉଛି ବୋଲି। ଏମିତି ଆପଣଙ୍କୁ ସିଢ଼ି ମିଳିଯିବ। ଫାଇନାଲି ଆମେ ପହଞ୍ଚେଇଲୁଣୁ। ବର୍ଷା ଜୋରେ ହେଲାଣି, ମୁଣ୍ଡ ଖରାପ ହେଲାଣି, କ'ଣ କରିବୁ କ'ଣ ନାହିଁ। ବର୍ଷାଟା ହେଲା, ବହୁତ ପ୍ରୋବ୍ଲେମ୍ କଲା, କିଛି ବି କରିହେବନି। ଆମେ ବସିଥିଲୁ, ଟିକେ ବସିକି ଖିଆପିଆ କରିବୁ କି କ'ଣ। ତ ଫାଇନାଲି ଆମେ ରାଣୀ ଡୁଡୁମାରେ ପହଞ୍ଚିଗଲୁ।
ସୋ ଫାଇନାଲି ଆମେ ଝରଣା ପାଖରେ ଏବେ ପହଞ୍ଚିଗଲୁ, କାରଣ ବର୍ଷା ବହୁତ ଜୋର ହେଉଛି। ଆମକୁ ବହୁତ ଜଲ୍ଦି ସାରିକି ସବୁ ଜିନିଷ ଦେଖେଇକି ଯିବାର ଅଛି। ଆଉ ଏଇଟା ହେଉଛି ତଳ ପାର୍ଟଟା ଝରଣାର। ଆଉ ଏବେ ହେଉଛି ମେନ୍ ଯେଉଁଠି ପାଣିଟା ଆସୁଛି, ମୁଁ ଦେଖାଉଛି। ଏଇଠି ଏମିତି ବସିବା ପାଇଁ, ଭ୍ୟୁ ନେବା ପାଇଁ ଏଇଠି ଗୋଟେ ବସିବା ପାଇଁ ଏମିତି ଚେୟାର ସିଷ୍ଟମ୍ କରିଦେଇଛନ୍ତି। ଆଉ ଏଇଟା ହେଉଛି ମେନ୍ ଭ୍ୟୁ, ମାନେ ହେଉଛି ଆମ ଝରଣା ହେଉଛି ଏଇଟା ମେନ୍ ଝରଣା। ଆଉ ଏତିକି ହିଁ ଅଛି ବାସ୍, ଆଉ କିଛି ନାହିଁ। ଆପଣ ଶୀତ ଦିନ ଆସୁଛନ୍ତି, ବହୁତ ମାନେ ଫାର୍ ବେଟର୍ ଭ୍ୟୁ ନେଇପାରିବେ। ବର୍ଷା ଦିନେ ବହୁତ ଭଲ ଲାଗିବ। କିନ୍ତୁ ଏମିତି କିଛି ସିନାରୀ ଅଛି ଏଠି ବସିବା ପାଇଁ। ଏଇଟା ଡ୍ରେସିଂ ରୁମ୍ଟା, ମାନେ ଯେଉଁମାନେ ଚେଞ୍ଜ କରିପାରିବେ ଗାଧେଇକି, ଏମିତି ସବୁ ଅଛି ସିନାରିଓ।
ଆକ୍ଚୁଆଲି ସବୁ ସିଷ୍ଟମେଟିକ୍ ଚାଲିଥିଲା। ତ ପ୍ରୋବ୍ଲେମ୍ ଏଇଆ କି ଯେ ବର୍ଷା ଏତେ ଜୋର ହେବାକୁ, ଏବେ ବି ବର୍ଷା ହେଉଛି, ମୁଁ ହେଲେ ଭିଡ଼ିଓ କରୁଛି, କାରଣ ବହୁତ କ୍ଲିପ୍ ମାନେ ବହୁତ ଭିଡ଼ିଓ ଦେଖି କରିପାରୁନୁ, କାରଣ ଏତେ ଜୋର ବର୍ଷା ଯେ ମୁଣ୍ଡ ଖରାପ। ଆମେ ଓଦା ହେଇକି ପୁରା ଝୁଡ଼ପୁଡ଼, ତ ସେଥିପାଇଁ କିଛି ଦେଖି ହେଉନି ଠିକ୍ସେ। ତ ସେ ହେଲା କଥା, ନହେଲେ ପ୍ରପର୍ ହେଉଛି ସବୁ ମାନେ ସିଷ୍ଟମେଟିକ୍ ଚାଲିଥିଲା ବର୍ଷା ସହିତ। କିନ୍ତୁ ସିନାରିଓ ବହୁତ ବଢ଼ିଆ ସିନାରିଓ ଆସୁଛି, କିନ୍ତୁ ମସ୍ତ ଭ୍ୟୁ ପୁରା ଆସୁଛି, କିନ୍ତୁ ମୁଁ ତ ଦେଖେଇ ପାରୁନି। ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ଖାଲି ଭ୍ୟୁ ନେବେ। ଆସିଲା ବେଳକୁ ରୋଡ଼ରେ ହିଁ ଭ୍ୟୁ। ଏଇଟା ୱାଟରଫଲ୍ ତ ୱାଟରଫଲ୍, କିନ୍ତୁ ଆପଣ ଯେତେବେଳେ ଆସିବେ, ମାନେ ଉପରକୁ ୱାଟରଫଲ୍ ଆସିଲା ଟାଇମ୍ରେ ପୁରା ମସ୍ତ ମସ୍ତ ଭ୍ୟୁ ମିଳିବ। ଖାସ୍ କରି ବର୍ଷା ଦିନିଆ, ମେଘୁଆ ଆଉ ଶୀତ ଦିନରେ ଆସନ୍ତୁ। ମୁଁ ପ୍ରିଫର୍ କରିବି ଶୀତ ଦିନ ଆଉ ଠିକ୍ ବର୍ଷା ହାଲକା ଥିବା ଟାଇମ୍ରେ ଆସନ୍ତୁ, ପ୍ରପର୍ ଭ୍ୟୁଟା ନେଇପାରିବେ, ପ୍ରପର୍ ଭ୍ୟୁ। ଆମେ ଆସିଲା ବେଳକୁ ଏବେ ପୁରା ରୋଡ଼ ମାନେ ଆମ ଦୁଇ ସାଇଡ଼ରୁ ଧୂଆଁ ବାହାରୁଛି, କେତେ ସୁନ୍ଦର ଲାଗୁଛି ଆଉ ମସ୍ତ ଲାଗୁଛି। ଆକ୍ଚୁଆଲି ସିନାରିଓ ବହୁତ ବଢ଼ିଆ ଲାଗୁଛି। ତ ସୌମ୍ୟ ପୁରା ଫୁଲ୍ ଏନ୍ଜୟ ନେଉଛି ପାଣିର, ବର୍ଷାର, ୟା ଝରଣାର ପୁରା ଫୁଲ୍ ଏନ୍ଜୟ ନେଉଛି ସୌମ୍ୟ। ଆମେ ଟୋଟାଲି କିଛି କରିପାରୁନୁ ଆକ୍ଚୁଆଲି ଠିକ୍ ସେ ଫଟୋ ଭିଡ଼ିଓ ଏତେ ଜୋର ବର୍ଷା, ମୁଣ୍ଡ ଖରାପ ବର୍ଷା ପୁରା। ଆଉ ମାନେ କ'ଣ କରିବୁ, କିଛି ମାନେ ରାସ୍ତା ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା, ମୁଁ ଆପଣଙ୍କୁ ଦେଖାଉଛି, ହେଭି ବର୍ଷା ପୁରା। ଆଉ ଆମର ଲକ୍ଷ୍ମୀ ମହାରାଣୀ ଦେଖନ୍ତୁ, ସେ ହେଲମେଟ୍ ପିନ୍ଧିକି ବୁଲୁଛି ଟିକେ ଭଳିଆ। ଟିକେ ସାଇଡ଼୍ ହେଇଗଲୁ, ଟିକେ ଆସିଲୁ ଲକ୍ଷ୍ମୀ ହେଲା। ଆଉ ସେ ଟିକେ ଭଳିଆ ପୁରା ବୁଲୁଛି ପୁରା। ବର୍ଷା ପୁରା ମାନେ ସିନାରିଓ ପୁରା ଖରାପ। ବର୍ଷା ହେଉଛି, ଏଇ ବର୍ଷାରେ ଆମେ କିଛି ବି ବାହାରି ପାରୁଛୁ ନା କିଛି କରିପାରୁଛୁ, କିଛି ବି କରିପାରୁନୁ। ଜାଗାଟା ଭଲ ଜାଗାଟା ଦେଖାଉଛି ପୁରା। ସିନ୍ ପୁରା ଖରାପ ପୁରା, ମାନେ ଆଉ ପୁରା ବର୍ଷାରେ ପୁରା ହାଲତ ଖରାପ ହେଇସାରିଲାଣି, ପୁରା ଝୁଡ଼ପୁଡ଼ ଓଦା। ଆଉ ସେଥିପାଇଁ ଭିଡ଼ିଓ ବି ମୋବାଇଲ ବାହାର କରି ହେଉନି, କିଛି ବି କରି ହେଉନି। ଆଉ ହେଲେ ବି ମୁଁ ଭିଡ଼ିଓ ବନଉଛି। ଆମେ ପୁଣି ରିଟର୍ନ ହେଲୁ, କାରଣ ଆମେ ଏଇଠି ରହିଲେ ଆମେ ପୁରା ଫସିଯିବୁ। ତ ସେଥିପାଇଁ ଆମେ ପୁଣି ରିଟର୍ନ ହେଲୁ। ସମସ୍ତେ ପଳେଇଲେଣି, କେହି ବି ନାହାନ୍ତି ଏଠି। ଏଠି ଯେତେ ଜଣ ସବୁ ବିକା ବିକି କରୁଥିଲେ ମାଉସୀ ମଉସାମାନେ, ସମସ୍ତେ ଦୌଡ଼ିବାରେ ଲାଗିଛନ୍ତି, କାରଣ ଘଡ଼ଘଡ଼ି ବର୍ଷା ଚଡ଼ଚଡ଼ିକୁ ବହୁତ ଜୋର ଏଠି ପୁରା ସିନ୍ ପୁରା ଖରାପ ଏଠି। ତ ଆମକୁ ଏଠି ବାହାରିବାକୁ ପଡ଼ିଲା, ରହିଲେ ଆମେ ପୁରା ଫସିଯିବୁ। ଗୋଟେ ସେଫ୍ ଜାଗା ଯାଇକି ଦେଖିବୁ ଏଠି। ଗୋରିଲାର ଗାଣ୍ଡି ତଳେ ଯାଇକି ରହିବାକୁ ପଡ଼ିବ ଏବେ। ସେ ମୁତୁ ବି ଦଉଛି। ସିନାରିଓ ପୁରା ଖରାପ, ଦେଖନ୍ତୁ କେମିତି ବର୍ଷା ହେଉଛି ଆଉ ସିନ୍ ବହୁତ ଖରାପ। ଆମେ ଏଇ ଗୋରିଲା ତଳେ ରହିଛୁ। ଗୋରିଲା ଦେଖାଯାଉନଥିବ, ଆମେ ଏଇ ଗୋରିଲା ତଳେ ରହିଛୁ। ସୋ ଫାଇନାଲି ଆମେ ଏବେ ଟିକେ ବର୍ଷା ଛାଡ଼ିଲା, ଆମେ ବାହାରକୁ ପଳେଇ ଆସିଲୁ ଡରରେ। ଆଉ ଭିତରେ ତ କିଛି କରି ହେଲାନି, ମାନେ ହେଉଛି ଗୋଟେ ଚିଲଡ୍ରେନ୍ ପାର୍କ, ସେଇଟା ବହୁତ ସୁନ୍ଦର ପାର୍କଟା, ସେଇଟା ତ କରିପାରିଲୁନି, କାରଣ ଆମର ମାନେ ବହୁତ ବାଟକୁ ଆମକୁ ଏଇନା ଯିବାର ଅଛି। ସୁନାବେଡ଼ା ଏଇଠୁ ପାଖାପାଖି 25 କିଲୋମିଟର, 25-28 କିଲୋମିଟର ହେଇଯିବ। ତ ସେଥିପାଇଁ ଆମେ ବାହାରିଗଲୁ, କାରଣ ଲେଟ୍ ବି ହେଲାଣି, ପ୍ଲସ୍ ହେଉଛି ବର୍ଷା ଯେମିତି ପାଗ ଏମିତି ଅଛି, ଆଉ କିଛି କରିବି ହେବନି। ସେଥିପାଇଁ ନ ରିସ୍କ ନେଇକି ଆମେ ବାହାରିଯିବୁ ଏବେ। ଆଉ ଚିଲଡ୍ରେନ୍ ପାର୍କ ବହୁତ ସୁନ୍ଦର, ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା, ବହୁତ ସୁନ୍ଦର ଲାଗିଲା। ଆଉ ତ ଯେତେବେଳେ ବି ଆସୁଛନ୍ତି, ଟିକେ ପାଗ ଦେଖିକି ଆସନ୍ତୁ। ଅବଶ୍ୟ ବର୍ଷା ଦିନ ଆସିଲେ ହିଁ ବହୁତ ସୁନ୍ଦର ଭ୍ୟୁ ନେଇପାରିବେ। ବହୁତ ବଢ଼ିଆ ଥିଲା। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ଦେଖିବେ, ମୁଁ ଯେତିକି ଦେଖିପାରିଲି ସେତିକି ଭିତରେ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ହେଉଛି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟରେ ମୋତେ ଜଣେଇବେ ଯେ କେମିତି କ'ଣ ଲାଗିଲା। କାରଣ ମୁଁ ତ ଏତେ ଡିଟେଲ୍ସରେ ଦେଖିବି ବୋଲି ଭାବିଥିଲି, କିନ୍ତୁ ସବୁ ଅପୋଜିଟ୍ ହେଇଗଲା। ତ ସେଥିପାଇଁ ଭିଡ଼ିଓ ଦେଖିବେ ଆଉ କିଛି ଯଦି ଟିକେ ଏପଟ ସେପଟ ଲାଗିବ, ମୋତେ କମେଣ୍ଟରେ ଜଣେଇବେ। କିନ୍ତୁ ମୁଁ ଆଉ ଥରେ ଯଦି ଟ୍ରାଏ କରିବି, ଆଉ ଥରେ ଆସିବି ଅଲଗା ପାଗରେ। ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା, ବହୁତ ସୁନ୍ଦର ଜାଗା। ଆସନ୍ତୁ, ବୁଲନ୍ତୁ, ସେଫଲି ଯାଆନ୍ତୁ, ସେଫଲି ଆସନ୍ତୁ, ଆଉ କିଛି ପ୍ରୋବ୍ଲେମ୍ ହେବନି ଏଇଠି। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଏମିତି ଟାଇମ୍ ବାହାର କରିକି ମୁଁ ସବୁ ଭଲ ଭଲ ଭିଡ଼ିଓ ଦେବି। ଆଉ ଚାଲନ୍ତୁ ବାହାରିବା, ବାଏ। ନା କିଛି କହିବନି, ଚାଲୁନ।